ନୟାଗଡ଼ ଜିଲ୍ଲା କୁଞ୍ଜବନଗଡ଼ ମହାବୀର କ୍ଷେତ୍ର ଦଶପଲ୍ଲାରେ ଦୀର୍ଘ 223 ବର୍ଷ ଧରି ଅନୁଷ୍ଠିତ ହେଉଥିବା ଭାରତ ପ୍ରସିଦ୍ଧ ଲଙ୍କାପୋଡ଼ି ଯାତ୍ରାର ସୀତାହରଣ ପର୍ବ ଅନୁଷ୍ଠିତ ହେଉଥିବା ବେଳେ 35 ଫୁଟ କାଠରେ ନିର୍ମିତ ରାବଣ ପୂଜନ ପରମ୍ପରା ଏକ ନିଆରା ପର୍ବ। ଶ୍ରେଷ୍ଠ ବ୍ରାହ୍ମଣ ବିଶ୍ରବାନନ୍ଦନ ରାବଣଙ୍କର ମହାବୀର କ୍ଷେତ୍ର ଦଶପଲ୍ଲାରେ ଏକ ସ୍ୱତନ୍ତ୍ର ପରିଚୟ ଓ ସମ୍ମାନ ରହିଛି। ଏଠାରେ ରାବଣଙ୍କୁ ମାଳ, ଅର୍ଘ୍ୟ ଅର୍ପଣ ସହିତ ବିଶିଷ୍ଟ ସମ୍ମାନ ଦିଆଯାଇଥାଏ। ଭାରତବର୍ଷର ବହୁ କମ୍ ସ୍ଥାନ ରହିଛି ଯେଉଁଠାରେ ରାବଣଙ୍କ ପ୍ରତି ଏଭଳି ସମ୍ମାନ ପ୍ରଦର୍ଶନ କରାଯାଇଥାଏ। ବିଧି ଅନୁଯାୟୀ କାଠରେ ରାବଣ ଓ ପୁଷ୍ପକ ବିମାନ ତିଆରି ହୁଏ। ପୂଜା ଦିନ ବ୍ରାହ୍ମଣମାନଙ୍କ ଦ୍ୱାରା କାଠରେ ନିର୍ମିତ ରାବଣକୁ ଜୀବନାଂଶ ଦେବା ସହ ପରମ୍ପରା ଅନୁସାରେ ହଣ୍ଡାଏ ସୁସ୍ୱାଦୁ ପଣା ଓ ବଡ଼ ବଡ଼ ଗଜମୁଆଁ ଭୋଗ ଲଗାଯାଇଥାଏ, ଯାହାକୁ କେହି ଭକ୍ଷଣ ନ କରି ମାଟିରେ ପୋତି ଦିଆଯାଇଥାଏ। ଦଶପଲ୍ଲାରୁ ପ୍ରିୟବ୍ରତ ଷଡ଼ଙ୍ଗୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।